ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ ଥିବା ବହୁ ପୁରାତନ ବାବା ବିଶ୍ୱନାଥ ଶୈବପୀଠ ଆଜି ଅବହେଳିତ। ଏ ସଂକ୍ରାନ୍ତରେ ଆମ ବ୍ଲକ ପ୍ରତିନିଧି ସଞ୍ଜୟ କୁମାର ସାହୁଙ୍କ ଖବର ଉପରେ ନଜର।
ଆଜି ଦିଗନ୍ତ ନିଉଜ୍ ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟଠାରେ ଥିବା ବହୁ ପୁରାତନ ଶୈବପୀଠ, ଯାହାର ନାଁ ହେଲା ବାବା ବିଶ୍ୱନାଥ ଶିବ ମନ୍ଦିର। ତେବେ ଆସନ୍ତୁ, ଏହି ବିଶ୍ୱନାଥ ଶିବ ମନ୍ଦିର ପରିସର ଭିତରେ ଆମେ ମହାଦେବଙ୍କୁ ଦର୍ଶନ କରିବା ସହିତ ସେଠାର ସ୍ଥାୟୀ ପୂଜକ, ଯିଏକି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ ମନ୍ଦିରର ପୂଜା କରି ଆସୁଛନ୍ତି, ନୀତି କାର୍ଯ୍ୟ କରି ଆସୁଛନ୍ତି ଏବଂ ଠାକୁରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେ ଅତି ଶୃଙ୍ଖଳିତ ଭାବରେ କରୁଛନ୍ତି। ଶିବରାତ୍ରିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ପବିତ୍ର ମାଟି ଉପରେ ହେଉଛି। ତେବେ ଆସନ୍ତୁ, ଆମେ ପ୍ରଥମେ ସେ ମନ୍ଦିରର ଚାରିପଟେ ବୁଲିବା ଏବଂ ସେ ପୂଜକଙ୍କ ସହିତ ଟିକେ ସାକ୍ଷାତ କରିବା। ମୋ ସହିତ ଅଛନ୍ତି ଏ ମନ୍ଦିରର ସ୍ଥାୟୀ ପୂଜକ। ଆସନ୍ତୁ, ତାଙ୍କ ସହିତ ଆମେ କିଛି ବାର୍ତ୍ତାଳାପ କରିବା ଏବଂ ମନ୍ଦିରର ବିଷୟରେ କିଛି ପଚାରିବା। ନା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଦ୍ୱୈତ କୁମାର ଶତପଥୀ।
ନା, ଏଇ ଯେଉଁ ମୁଁ ଦେଖୁଛି ଆପଣଙ୍କର ମନ୍ଦିର ଯେଉଁ ଗୋଟିଏ ପାର୍ଶ୍ୱ ପାଚେରୀ ଭାଙ୍ଗି ଯାଇଛି ଏବଂ ଆପଣଙ୍କର ଯେଉଁ ଶୋଇବା ପ୍ରକୋଷ୍ଠଟି, ଯେଉଁ କୋଠରୀଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଟାଇଲ୍ ଭାଙ୍ଗି ଯାଇଛି, କାନ୍ଥ ମଧ୍ୟ ଫାଟି ଯାଇଛି, ଏ ବିଷୟରେ କ'ଣ କହିବେ?
ଘରଟି ଆସିଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଆସିଥିଲା। ଆଉ ସେଇ ସମୟରେ ଫଳକ ଟାଙ୍ଗିଦେଲେ। ଫଳକ ଟାଙ୍ଗି ଦେଇ ସାରିଲା ପରେ ସେମାନେ ପାଚେରୀ ଫାଚେରୀ, ଗଛ ଫଛ, ପଣସ ଗଛ ପ୍ଲସ୍ ଆମର ଗଛ ଥିଲା, ଗଛ ହାଣିକି ପାଚେରୀକି ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିଲା ପରେ ଆଉ ପାଚେରୀ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ଏପର୍ଯ୍ୟନ୍ତ ଘର କରିନାହାନ୍ତି। ଆଉ ମୁଁ ଯେଉଁ କୁଟୀରରେ ରହୁଛି ସେଠି ବି ଭଗ୍ନ ଅବସ୍ଥା ରହିଛି, ବହୁତ ବିପଦ ସଂକୁଳ ଅବସ୍ଥା ରହିଛି। କେତେବେଳେ ପାଣି ଫାଣି ଗଳୁଛି, ମୂଷା ଡାହାଣତ ସବୁ ରହୁଛନ୍ତି। କେଉଁ ମୁହୂର୍ତ୍ତରେ ଟାଇଲ୍ ଫାଇଲ୍ ପଡ଼ିବ କି କାନ୍ଥ ପଡ଼ିବ କହିହେଉନି। ଆଉ ସରକାର ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଆଉ ବର୍ତ୍ତମାନ ବିଜେପି ସରକାର କହୁଛି ମୁଁ କରିବି, ବିଜେଡ଼ି ଗଭର୍ଣ୍ଣମେଣ୍ଟ କହୁଛି ମୁଁ କରିବି, କିଏ କରିବ ହେଉନି। ଯାହାଫଳରେ ଦୁଇ ଜଣ ଗଣ୍ଡଗୋଳରେ ଶିବଙ୍କ ମନ୍ଦିରର ଠାକୁର ବଳି ପଡ଼ିଲେ। ତେଣୁକରି ଦେଖିବା ତ ବିଜେପି ଗଭର୍ଣ୍ଣମେଣ୍ଟ କହୁଛି ମୁଁ କରିବି ବୋଲି, କେତେ ଦୂର କରୁଛି ଦେଖିବା। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ମନ୍ତ୍ରଣାମ ପ୍ରଭୁ ଜଳମାନସମନବଞ୍ଛାମନସଂରଥଂ। ଓಂ ନମଃ ଶିବାୟ।
ତେବେ ଦେଖନ୍ତୁ, ବର୍ତ୍ତମାନ ଜଣେ ଭକ୍ତ ଅଛନ୍ତି, ସ୍ଥାନୀୟ ଭକ୍ତ, ସେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ପଚାରିବା। ଆଚ୍ଛା, ଆପଣ ଆଜି ମହାଦେବଙ୍କୁ ଦର୍ଶନ କଲେ, କ'ଣ ସବୁ ଦେଖୁଛନ୍ତି ମନ୍ଦିର ଭିତରେ, କ'ଣ ସବୁ ସମସ୍ୟା ଅଛି କହିଲେ?
ଦେଖନ୍ତୁ, ଆମେ ତ ଏଠିକାର ବାସିନ୍ଦା। ଆମେ ଆଗରୁ ଯାହା ଦେଖୁଥିଲୁ ମନ୍ଦିରରେ ଆମର ଭକ୍ତମାନେ ବହୁତ ଆସୁଥିଲେ, ଏବେ ଆଉ ଆସୁନାହାନ୍ତି। କାରଣ ମନ୍ଦିରର ଅବସ୍ଥା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ ପାଚେରୀ ଫାଚେରୀ ଭାଙ୍ଗିକି ନଡ଼ିଆ ଗଛ ବି କଟା ହେଇଛି ଏବଂ ଘର ତିଆରି ହେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଫଳକ ବି ମଧ୍ୟ ଟଙ୍ଗା ହେଇଥିଲା। ଏଇ ସରକାର ଯେତେବେଳେ ଚେଞ୍ଜ ହେଲା ସେଇ ସମୟରେ ବର୍ତ୍ତମାନ ବିଜେପି କହୁଛି ମୁଁ କରିବି, ବିଜେଡ଼ି କହୁଛି ମୁଁ କରିବି। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ମନ୍ଦିରର ଅବସ୍ଥା ଟିକେ ଭଲ ନୁହଁ। ବର୍ତ୍ତମାନ ଆମର ଯିଏ ଅଛନ୍ତି ପୂଜକ ଆଦିତ୍ୟ ନନା, ସିଏ ତାଙ୍କର ରୁମ୍ଟିକୁ ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନାହିଁ। ସିଏ ବି ବର୍ତ୍ତମାନ ଏଇ ଯେଉଁ ବର୍ଷା ଆସୁଛି, ଏ ବର୍ଷା ସିଜିନ୍ ପାଇଁ ତାଙ୍କର ଘରେ ରୁମ୍ଟାରେ ସାପ ବି ମଧ୍ୟ ପଳେଇ ଆସୁଛନ୍ତି। ଏଣୁ ସେ ବି ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏଣୁ ମୋର ଅନୁରୋଧ, ସରକାରଙ୍କୁ ମୋର ଅନୁରୋଧ, ସେମାନେ ଏହା ତୁରନ୍ତ ପଦକ୍ଷେପ ଟିକେ ନିଅନ୍ତୁ।
ଏବଂ ସ୍ଥାନୀୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ମନ୍ଦିର ସମସ୍ୟା ବିଷୟରେ ସେମାନେ କହିଲେ। ଗୋଟିଏ କଥା କହିଲେ ଯେ ପୂର୍ବବର୍ତ୍ତୀ ବିଜେଡ଼ି ସରକାର ସମୟରେ ପାଚେରୀ ଭଙ୍ଗା ହେଇଛି ଏବଂ ଘର କରିବା ପାଇଁ 6 ଲକ୍ଷ ଟଙ୍କାର ଫଳକ ମଧ୍ୟ ହୋଇଛି, କିନ୍ତୁ ସରକାର ପରିବର୍ତ୍ତନ ହେଲା ପରେ, ବିଜେପି ସରକାର ଆସିଲା ପରେ ଆଉ କାମ ହୋଇପାରି ନାହିଁ। ଏବଂ ଏଇ ଯେଉଁ ବିଜେପି ବିଜେଡ଼ି କର୍ମୀଙ୍କ ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ, ସେଥିପାଇଁ ଏ ମନ୍ଦିରର ଆଜି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ତେବେ ଅପେକ୍ଷା କରିବା ଏଇ ଯେଉଁ ପାଚେରୀ ସମ୍ପୂର୍ଣ୍ଣ କେବେ ହେଉଛି ଏବଂ ନନାଙ୍କର ଯେଉଁ ଶୋଇବା ପ୍ରକୋଷ୍ଠ ଘରଟି କେବେ ସମ୍ପୂର୍ଣ୍ଣ ହେବ ଏବଂ ଏ ମନ୍ଦିରର ନବକଳେବର କେବେ ପୁଣି ହେବ, ତାକୁ ଆମେ ଅପେକ୍ଷା କରିବା। ମୁଁ ସଞ୍ଜୟ କୁମାର ସାହୁ, ଦିଗନ୍ତ ନିଉଜ୍, ଘଟଗାଁ ବ୍ଲକ ପ୍ରତିନିଧି।